ସ୍ପେସିଫିକ୍ ଅଭିଯୋଗ କ'ଣ, କାହା ସହିତ ଅଭିଯୋଗ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଥା ସିନେମାର ପ୍ରଯୋଜିକା ସନଲିଶା ପଟେଲ। ଆଉ ଫାଷ୍ଟରୁ ମୁଁ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ଜଣାଇ ଦେଉଛି, ଏଇଟା ମୋର କିଛି ପ୍ରଥା ମୁଭିର କିଛି ମାନେ ପ୍ରମୋସନାଲ ଷ୍ଟଣ୍ଟ ନୁହେଁ କି କିଛି ପଲିଟିକାଲ ଷ୍ଟଣ୍ଟ ନୁହେଁ କି କିଛି ମିଡ଼ିଆ ଷ୍ଟଣ୍ଟ ନୁହେଁ। ଏଇଟା କମ୍ପ୍ଲିଟଲି ମୁଁ ମୋର ଇମୋସନ୍, ମୁଁ ମୋର ଫିଲିଙ୍ଗସ୍, ମୋ ମୁଭିର ସେଇ ଜିନିଷଟା ସେୟାର କରିବା ପାଇଁ ଆପଣମାନଙ୍କୁ ଡକେଇଛି, ଗୋଟେ ପ୍ରେସ୍ ମିଟ୍ର ଆରେଞ୍ଜ କରିଛି। କାଲି ଫାଇନାଲି ଡିସେମ୍ବର ମାସରୁ ମୁଁ ମୁଭି ପ୍ରଥାକୁ ନେଇକି କାମ କରୁଛି। ଆଉ ଫାଇନାଲି ମୋର ସେନ୍ସର ହେଲା ପରେ 3 ମନ୍ଥସ୍ ପରେ ମୋତେ ଗୋଟେ ରିଲିଜ୍ ଡେଟ୍ ମିଳିଲା ନଭେମ୍ବର 3। ଆଉ ନଭେମ୍ବର 3 କାଲି ଅଲ୍ ଓଭର୍ ଓଡ଼ିଶାରେ ପ୍ରଥା ସିନେମାଟି ମୁକ୍ତିଲାଭ କଲା। ମୁକ୍ତିଲାଭ କଲା ପରେ ଯେତେବେଳେ ଆମର ପ୍ରିମିୟର ଶୋ ଚାଲିଥିଲା ମାନେ ଭୁବନେଶ୍ୱରରେ, ସେତେବେଳେ ମୁଁ ଏଠି କହିଦେଉଛି, ମୁଁ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ। ମୋର ଜନ୍ମକ୍ଷେତ୍ର ଯଦି ଓଡ଼ିଶା ମାଟି, ମୋର କର୍ମକ୍ଷେତ୍ର ହେଲା ଦିଲ୍ଲୀ। ମୁଁ ଦିଲ୍ଲୀରେ 10 ବର୍ଷ ହେଲାଣି ରୁହେ। ମୁଁ ବାଇ ପ୍ରଫେସନ୍ ଜଣେ ଫ୍ୟାସନ୍ ଡିଜାଇନର। ଆଉ ଯେତେବେଳେ ମୁଁ ଗୋଟେ ମାନେ ଓଡ଼ିଶା ପ୍ରତି ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି, ଆଉ ସେଥିପାଇଁ ମୁଁ ଓଡ଼ିଆ ସିନେମା ପ୍ରଥା ସିନେମାଟି ତିଆରି କରିଥିଲି। ଆଉ କାଲି ଫାଇନାଲି ଯେତେବେଳେ ପ୍ରଥା ସିନେମାଟି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲି, ସେତେବେଳେ ଓଡ଼ିଶାର ଝାରସୁଗୁଡ଼ାରେ, ଯେଉଁଠି ମୋର ଜନ୍ମ ମାଟି, ସେଇ ଜାଗାରେ ମାନେ କିଛି ଦୁଃଖଦ ଘଟଣା ମୋତେ ଦେଖିବାକୁ ମିଳିଲା। ଆଉ ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, କିଛି ଜଣ ଲୋକ ଆସିକି, କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ 4-5 ଜଣ ପୋଷ୍ଟର ଫଡ଼ାଫଡ଼ି କରିକି ମାନେ କିଛି ବେଡ୍ ୱାର୍ଡ଼ସରେ ସେମାନେ ନାରା ଲଗେଇଲେ, ଯେଉଁଟାକି ମୋ ଘରର ଲୋକ, ମୋ ଫ୍ୟାମିଲି ମେମ୍ବର୍ସ ମୋତେ ଫୋନ୍ କରିକି କହିଲେ। ତାପରେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ତାଙ୍କର ମୋତେ କଲ୍ ଆସିଲା, କହିଲେ ଝାରସୁଗୁଡ଼ାରୁ ଆପଣଙ୍କର ପୋଷ୍ଟର ଫାଡ଼ି ଦେଉଛନ୍ତି। ତାପରେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମୋତେ କଲ୍ ଆସିଲା, ସେମାନେ କହିଲେ ଆମକୁ ମୁଭି ଦେଖିବାକୁ ଦେଉନାହାନ୍ତି, ଆଉ କ'ଣ ହେଇଛି? ତ ସେତେବେଳେ ମୁଁ ମାନେ ମୋତେ ବହୁତ କଷ୍ଟ ହେଇଥିଲା। ଆଉ ସେମାନେ ହଲ୍ ଅନର୍, ଯେଉଁ ଶିବା ଟକିଜ୍ର ଯେଉଁ ହଲ୍ ଅନର୍ ଅଛନ୍ତି, ତାଙ୍କୁ ବି ବହୁତ ଧମକି ଦେଇଥିଲେ, ମୁଭି ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସେ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ରିକ୍ୱେଷ୍ଟ କରିକି ସିନେମାଟି କଣ୍ଟିନ୍ୟୁ କରିବା ପାଇଁ କହିଲେ ଆଉ ସିନେମାଟି କଣ୍ଟିନ୍ୟୁ ହେଲା। ତାପରେ ଯେତେବେଳେ ଏଇସବୁ ଜିନିଷ ହେଲା, ତାପରେ ରାତି 9ଟାରେ ଯେତେବେଳେ ମୋର ଗୋଟେ ଲାଇଭ୍ ଚାଲିଥିଲା ଗୋଟେ ଚ୍ୟାନେଲ୍ ସାଙ୍ଗରେ, ସେତେବେଳେ ମୋତେ ମାନେ କିଛି ମୋର କିଛି ଅଡ଼ିଏନ୍ସ ମାନଙ୍କର ଝାରସୁଗୁଡ଼ାରୁ କଲ୍ ଆସିଲା। ସେମାନେ କହିଲେ କି ଆମେ ସିନେମା ପ୍ରଥା ଯେହେତୁ ସଟରଡେ ସଣ୍ଡେ ଅଛି, ସମସ୍ତଙ୍କର ୱେଟ୍ ଥିଲା କି ସେମାନେ ସଟରଡେ ସଣ୍ଡେ ଫ୍ରି ଟାଇମ୍ରେ ଯାଇକି ଦେଖିବେ ବୋଲି। ତ ସେମାନଙ୍କର କଲ୍ ଆସିଲା, କହିଲା ବୁକ୍ ମାଇ ଶୋରେ ଆପଣ ପ୍ରଥା ସିନେମାର ଅପସନ୍ ଆସୁନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କୁ କଲ୍ କଲି, ଜିତୁ ଖଣ୍ଡେଲୱାଲ, ତାଙ୍କୁ ମୁଁ କଲ୍ କଲି। ସେ କହିଲେ କି ଏଇଟା ଇଏ आपका प्रॉब्लम है, आप समझिए, मुझे नहीं पता। ତ ମୁଁ ସେଠୁ ମୋତେ ଏଇ ୱାର୍ଡ଼ଟା, ମୋତେ ଏଇ ଲାଇନ୍ଟା ବହୁତ କଷ୍ଟ ଦେଲା। ମାନେ ମୁଁ ଭାବି ଗୋଟେ ଓଡ଼ିଆ ଝିଅ ହିସାବରେ କ'ଣ ଓଡ଼ିଆ ସିନେମା କରିବାଟା, ମୁଁ ତ ଦିଲ୍ଲୀରେ ରହୁଛି, ମୁଁ ତ ଦିଲ୍ଲୀ, ମୋର କର୍ମକ୍ଷେତ୍ର ଦିଲ୍ଲୀ, 10 ବର୍ଷ ହେଲାଣି ମୁଁ ସେଠି କାମ କରୁଛି, ମୋତେ ସେଠି ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ମୁଁ କହୁଛି ଯେଉଁ ସିନେମା ପ୍ରଥା ସିନେମାଟି, ସେଇଟା ମୋର 3ଟା ଲାଙ୍ଗୁଏଜରେ ମାନେ ହେଇଛି, ହିନ୍ଦୀ, ପଞ୍ଜାବୀ, ଓଡ଼ିଆ। ଯେହେତୁ ମୁଁ ଓଡ଼ିଆ ଝିଅ, ମୁଁ ସେଇଟା ଫାଷ୍ଟ ଚାହିଁଲି କି ମୁଁ ଓଡ଼ିଶାରେ ରିଲିଜ୍ କରିବି। ଏଥିରେ ଆମର ଯିଏ ହିରୋ ଅଛନ୍ତି ସ୍ୱରାଜ ବାରିକ, ସେ ବାରିପଦାର। ଯେଉଁ ସିନେମାଟି ହେଇଛି ସେଇଟା କୋରାପୁଟିଆ ଲାଙ୍ଗୁଏଜରେ ହେଇଛି, ପ୍ରପର୍ କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଗୋଟେ କୋରାପୁଟର ଗାଁର କାହାଣୀ, ଗୋଟେ ରିଏଲ୍ କାହାଣୀ, ଗୋଟେ ପୁଅର ସଂଘର୍ଷର କାହାଣୀ ଉପରେ ଆଧାରିତ ହେଇଛି, କିଛି କୁପ୍ରଥାକୁ ନେଇକି ହେଇଛି। ତ ଏଇସବୁ ଜିନିଷ ପରେ କେତେଜଣ ଆର୍ଟିଷ୍ଟ ଅଛନ୍ତି ଯେହେତୁ ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ବାଇ ପ୍ରଫେସନ୍ ଫ୍ୟାସନ୍ ଡିଜାଇନର କାମ କରେ, ତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଅଲିଉଡ଼ ଆଉ ବଲିଉଡ଼କୁ ମିଶେଇକି, ମୋର ଯେହେତୁ ସେ ଇଣ୍ଡଷ୍ଟ୍ରି ଉପରେ ଏକ୍ସପର୍ଟାଇଜ୍ ଅଛି, ତ ମୁଁ ଚାହିଁଲି କି ଇଣ୍ଡଷ୍ଟ୍ରିକୁ ମିଶେଇକି ଗୋଟେ ଭଲ ସିନେମା, ଯେମିତି ଆମ ଦର୍ଶକମାନେ ଆଜିର ଡେଟ୍ରେ ଚାହୁଁଛନ୍ତି ଭଲ ସିନେମା ଦେଖିବା ପାଇଁ, ତାଙ୍କ ମନରେ ସବୁବେଳେ କଷ୍ଟ ଥାଏ କି ଓଡ଼ିଆରେ ଭଲ ସିନେମା ହେଉନି, କପି ମୁଭି ହେଉଛି, ବହୁତ କମ୍ ବଜେଟ୍ରେ ସିନେମା ତିଆରି ହେଉଛି ବୋଲି। ତ ସବୁ ଜିନିଷକୁ ମୁଁ ଭାବିଲି କି ଏଇଟା ମୋ ପାଇଁ ଗୋଟେ ଭଲ କଥା, ମୁଁ ଓଡ଼ିଆ ଝିଅ ହିସାବରେ ମୋର ବି କିଛି କର୍ତ୍ତବ୍ୟ ରହିଛି ଆଉ ମୁଁ ମାନେ ସିନେମାଟି ବନେଇବି ବୋଲି। କିନ୍ତୁ କେବେ ବି ଭାବିନଥିଲି କି ସିନେମା ପରେ ମୋତେ ଏଇସବୁ ଜିନିଷର ସାମ୍ନା କରିବା ପାଇଁ ପଡ଼ିବ। ମୋର ଗୋଟେ ଅଲଗା ଜର୍ଣ୍ଣି ଥିଲା, ଯେତେବେଳେ ମୁଭି ଚାଲିଥିଲା ନା, ସେ ଭିତରେ ବି ମୋତେ ବହୁତ ସାରା ମାନେ ଟ୍ରବଲ୍ର ସାମ୍ନା କରିବାକୁ ପଡ଼ୁଛି।
ନାଇଁ, ସ୍ପେସିଫିକ୍ କାଲିର ଅଭିଯୋଗଟା କୁହନ୍ତୁ, କାଲି କ'ଣ ତ୍ରୁଟି ହେଇଥିଲା, କ'ଣ ଅସୁବିଧା ହେଇଥିଲା କାଲି?
ଆସିବି ସେ ପଏଣ୍ଟରେ। ହଁ, ତ ସେଠି ଯେତେବେଳେ ମାନେ ଏସବୁ ଜିନିଷ ହେଲା, ତ ମୁଁ ରାତି 9ଟାରେ ବୁକ୍ ମାଇ ଶୋରେ ଯେତେବେଳେ ସେମାନେ ଟିକେଟ୍ ପାଇଲେନି, ତ ମୁଁ ଡିଷ୍ଟ୍ରିବ୍ୟୁଟରଙ୍କୁ ଫୋନ୍ କଲି, ସେ ମୋତେ ଏଇ ୱାର୍ଡ଼ କହିଲେ। ତାପରେ ମୁଁ ରାତି ସାରା ମୁଁ ଶୋଇପାରିନି। ମୁଁ କହିଲି ମୋର ଭୁଲ କ'ଣ ରହିଲା କି ମାନେ ସିନେମାଟା ହଟେଇ ଦିଆହେଲା। ସିନେମା ଆଇଦର ବୋଧେ ରୁଲ୍ ଅଛି ଦୁଇଟା କି ସିନେମା ଆଇଦର କିଛି ପ୍ରୋଟେଷ୍ଟରେ ହଟିବ, ନହେଲେ ସିନେମା ନ ଚାଲିଲେ ହଟିବ ବୋଲି। ତ ସେ କହିଲେ କି ପ୍ରୋଟେଷ୍ଟ ପାଇଁ ହଟିଯାଇଛି। ତ ୟା ପରେ ଯେ ମୁଁ ମୋର ଫ୍ୟାମିଲି ଯେଉଁଟା ଏଜ୍ ଏ ପ୍ରଡ୍ୟୁସର, ମୁଁ ମୋର ପ୍ରଡ୍ୟୁସର ଆସୋସିଏସନକୁ ରାତିରେ ମୁଁ ମେଲ୍ କଲି। ତ ସେମାନେ ଆଜି ସକାଳ 8ଟାରେ ସେମାନେ ମେଲ୍ ଆକ୍ସେପ୍ଟ କଲେ। ଆଉ ସେମାନଙ୍କର ନା not a single one କେଉଁ ପ୍ରଡ୍ୟୁସରର ନା ମୋତେ ଗୋଟେ ମେଲ୍ର ରିପ୍ଲାଏ ଆସିଲା, ନା ମୋ କଲ୍ର ଜବାବ ମିଳିଲା, ନା ମୋ ହ୍ୱାଟ୍ସଆପ୍ରେ ରିପ୍ଲାଏ କଲେ। ଆଗରୁ ବି ଏଇଥର ଏଇସବୁ ଜିନିଷ ଗୋଟେ ଥର ହେଇସାରିଛି, ଏଇଟା ମୋ ପାଇଁ ନୂଆ କଥା ନୁହେଁ। ତାପରେ ମୁଁ ନିଜେ ତାପରେ ହଁ, ଏଇ ଭିତରେ ମୋତେ ସକାଳେ 10ଟା 11ଟା ବେଳେ ଝାରସୁଗୁଡ଼ା ଏସ୍ପିଙ୍କର ମୋତେ ମାନେ କଲ୍ ଆସିଲା। ସେ ନିଜ ଆଡ଼ୁ କଲ୍ କଲେ। ସେ କହିଲେ ମୁଁ ଆପଣଙ୍କ ଭିଡ଼ିଓଟା ଦେଖିଲି ଆଉ ମୁଁ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ମାନେ କହୁଛି, ମୁଁ ଆପଣଙ୍କୁ ମାନେ ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ଆପଣ ମୁଭି ଝାରସୁଗୁଡ଼ାରେ ଲାଗିବ, ପୁରା ଫୁଲ୍ ପୋଲିସ ପ୍ରୋଟେକ୍ସନ୍ ସାଙ୍ଗରେ ଲାଗିବ। ତାପରେ ମୁଁ ତାଙ୍କୁ ଗୋଟେ ଏଫଆଇଆର୍ ଦେଇଥିଲି ଆଉ ସେ ମୋତେ ସପୋର୍ଟ କରିଥିଲେ। ଆଉ ମୁଁ ତାଙ୍କୁ ସ୍ପେଶିଆଲି thank you କହିବି, ପ୍ରଶାସନକୁ ସ୍ପେଶିଆଲି thank you ଜଣେଇବି କି ସେ ହିଁ ଗୋଟେ ଜିନିଷ ସେ ମୋ ସପୋର୍ଟରେ ଅଛନ୍ତି ଆଉ ଆପଣ ମିଡ଼ିଆ ଭାଇମାନେ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି।
ନାଇଁ ମ୍ୟାଡ଼ାମ, ଏଫଆଇଆର୍ କାହା ବିରୁଦ୍ଧରେ ଦେଇଥିଲେ ଏବଂ ସ୍ପେସିଫିକ୍ ଏଫଆଇଆର୍ କାହା ବିରୁଦ୍ଧରେ ହେଇଛି?
କିନ୍ତୁ ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ମାଇଣ୍ଡ ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କ'ଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା। ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ମୋତେ କେହି ବି ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି କହିଲି, ସେମାନେ ହୁଁ ହାଁ ହୁଁ ହାଁ ବୋଲି ଜବାବ ଦେଲେ। ଯିଏ ଆମର ଚେୟାରପର୍ସନ୍ ଅଛନ୍ତି ସେ କହିଲେ ମୁଁ ଦିଲ୍ଲୀରେ ଅଛି, ଆପଣ କଥା ମୁଁ ତାଙ୍କ ନାଁଟା ଜାଣିନି, ଯୁଗଲ ଦେବତା ସେ କହିଲେ କି ମୁଁ ଦିଲ୍ଲୀରେ ଅଛି, ଆପଣ ଏଇ ନମ୍ବରରେ କଥା ହୁଅନ୍ତୁ।
କିଏ ସେ?
କଲ୍ କଲାବେଳକୁ ଆର ନମ୍ବରରେ ସେ କହୁଛନ୍ତି କି ଆପଣ ପଠାଇ ଦିଅନ୍ତୁ। ପୋଲିସ ଏଫଆଇଆର୍ କପିଟା ବି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଇଟା ପୋଲିସ ଏଫଆଇଆର୍ କପି।
ଏଥିରେ କାହା କାହା ନାଁରେ ଅଭିଯୋଗ ଆଣୁଛନ୍ତି ଆପଣ?
ଏଠି ମନୋଜ ମିଶ୍ର ଆଉ ତାଙ୍କ ସପୋର୍ଟରଙ୍କ ନାଁରେ ଅଭିଯୋଗ ଅଛି।
ଆଚ୍ଛା, ଏଇ ଯୋଉ ଘଟଣା ଉସ୍କେଇବା ପଛରେ କାହାର ହାତ ଅଛି?
ଏଇ ଘଟଣା ମାନେ ଉଠେଇବା ପଛରେ ମୁଁ ଭାବୁଛି କମ୍ପ୍ଲିଟଲି ମନୋଜ ମିଶ୍ର ଆଉ ତାଙ୍କର ଟିମ୍ ସପୋର୍ଟର ମାନଙ୍କର ହିଁ ହାତ ଅଛି।
ଆଚ୍ଛା, ଏବେ ଆପଣଙ୍କ ପରବର୍ତ୍ତୀ ଭୂମିକା କ'ଣ ରହିବ?
ଏବେ ସେଇ ଜିନିଷ ମୁଁ କହୁଛି କି ଯେହେତୁ ମୁଁ ଗୋଟେ ଝିଅ, ମୁଁ ବି 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ମୋର ଝାଳ ବୁହା ପରିଶ୍ରମରେ କରିଛି, ମୋର ବ୍ଲାକ୍ ମନି ନାହିଁ କି ମୁଁ ସିନେମା ତିଆରି କରିଛି। ଆଉ ମୁଁ ଗୋଟେ ଭଲ କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ଭଲ ଚାହୁଁଥିଲି, ସେଇଥିପାଇଁ ମୁଁ ସିନେମା କରିଛି। ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ଆଉ ଏବେ ମୁଁ କହିବି ମନୋଜ ମିଶ୍ରଙ୍କୁ, ଯେହେତୁ ମୋର ଏଠି ଫାଇନାନ୍ସିଆଲ ଲସ୍ ହେଇଛି, ଏଇଟା ଖାଲି ମୋର ପର୍ସନାଲ ଲସ୍ ନୁହେଁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ଯେତେବେଳେ ଆମେ ୟୁଥ୍ ମାନେ ଆଗକୁ ବଢ଼ୁଛୁ ଭଲ ଭଲ, ଏବେ ଆହୁରି କିଛି ପର୍ସନାଲ ଝଗଡ଼ା ପାଇଁ ମାନେ ଆଉ ଆଗରୁ ଆଉ ଗୋଟେ ମୁଭି ରାମର ବି ଏଇଭଳିଆ କିଛି ମୁଭି ହଲ୍ରୁ ହଟି ଯାଇଥିଲା, ଏବେ ପ୍ରଥାକୁ ଏଇଭଳିଆ ଇଏ କଲେ, ତ ଏଇଟା କାହିଁକି କିଛି ମାନେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ତ ୟା ପାଇଁ ମୁଁ କହିବି, ମୁଁ ମନୋଜ ମିଶ୍ର ଦାଦାଙ୍କୁ ମାନେ ତାଙ୍କ ସପୋର୍ଟରମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୁଁ ତାଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ନ୍ୟାୟ ମିଳୁ। ମୁଁ ଏଠି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ଦିଲ୍ଲୀରେ ଲଢ଼େଇ କରେ। ଆଉ ଏଠି ଯେତେବେଳେ ଆମ ପ୍ରଶାସନ ଏତେ ସାରା SSG group ଇଏ ରଖିଛନ୍ତି, ତାହେଲେ ସିନେମା ପାଇଁ କାହିଁକି କିଛି ରୁଲ୍ ନାହିଁ? କ'ଣ ଆମେମାନେ ଏଠି ଏମିତି ମାନେ ସିନେମା କରିକି ଆସିକି ଆଜି ମୁଁ ହଇରାଣ ହେଇଛି, କାଲି ଆଉ କେତେ ଜଣ ହଇରାଣ ହେବେ? ତ ମୁଁ କହିବି ଗୋଟେ ପ୍ରଶାସନର କିଛି ନୂଆ ରୁଲ୍ ବାହାର କରାଯାଉ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବନ୍ଦ କରାଯାଉ। ମୋର ଏଠି
ଆଜ୍ଞା, ଆପଣଙ୍କୁ କାହିଁକି ଲାଗୁଛି କି ମନୋଜ ମିଶ୍ର ଏଇଟା ପ୍ରଥାକୁ ବନ୍ଦ କରିବେ ବୋଲି ଚାହୁଁଛନ୍ତି? ସିଏ ତ କହୁଛନ୍ତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛୁ।
ସେଥିରେ ଯେଉଁ ସପୋର୍ଟର ମାନେ ତାଙ୍କର ଥିଲେ, ମୋ ଫ୍ୟାମିଲି ମେମ୍ବର୍ସ ମାନେ କହୁଛନ୍ତି, ସେମାନେ ପର୍ଟିକୁଲାରଲି ନାଁ ଧରିକି ସେମାନେ କହୁଛନ୍ତି ଏଇ ଜିନିଷ କି ଆମେ ତାଙ୍କ ମୁଭି ଦେଖିବୁ, ତାଙ୍କ ସିନେମା ଦେଖିବୁ। ଆଉ ମୁଁ କହୁଛି, ମୁଁ ସମ୍ବଲପୁରୀ ହିସାବରେ, ମୁଁ ବି ସମ୍ବଲପୁରିଆ ଝିଅ, ମୁଁ ବି ସମ୍ବଲପୁରର ବୋହୂ, ଝାରସୁଗୁଡ଼ାର ଝିଅ। ତ ମୁଁ ବି ଗୋଟେ ଝାରସୁଗୁଡ଼ା ହିସାବରେ ମୁଁ ମୋ ସିନେମାକୁ ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ ରିଲିଜ୍ କରିଥାନ୍ତି, ମୁଁ ଖୁସିରେ କରିଥାନ୍ତି। ସେମାନେ ମୁଁ ସେଇ କୋଶଲ ଟିମ୍ ସାଙ୍ଗରେ ମୁଁ ଡାଇରେକ୍ଟଲି କଥାବାର୍ତ୍ତା କରିଛି, ମେସେଜରେ ବି ମୁଁ କଥା କରିଛି ହେଇଛି। ସେମାନେ ମୋତେ ବେଷ୍ଟ ୱିଶେସ୍ ବୋଲି ଜଣେଇଛନ୍ତି, ଆମେ ସପୋର୍ଟ କରିବୁ ବୋଲି କହିଛନ୍ତି। ଆଉ ସେଇ ଜିନିଷ ଯଦି ମୋତେ 3 ମନ୍ଥସ୍ ପରେ, ମୁଁ ଦେଖେଇ ଦେଉଛି, 3 ମନ୍ଥସ୍ ପରେ ମୋତେ ଗୋଟେ ଡେଟ୍ ମିଳିଛି କି ରିଲିଜ୍ର। ପ୍ରଥା ସେପ୍ଟେମ୍ବର 15ରେ ରିଲିଜ୍ ହେବାର ଥିଲା। ତାପରେ ଅନେକ ସାରା ଏଇସବୁ ଜିନିଷ ପରେ ମୋତେ ନଭେମ୍ବର 3ରେ ମାନେ ଡେଟ୍ ମିଳିଥିଲା। ଆଉ ସେଥିରେ ମୁଁ ମାନେ ରିଲିଜ୍ କଲି। ଆଉ କେତେ ଦିନ ମୁଁ ମୁଭିକୁ ଘୁଞ୍ଚେଇଥାନ୍ତି? ମୋତେ ଯଦି କହିଥାନ୍ତି କି କୋଶଲରେ ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ କରିବାର ଅଛି, ମୁଁ 15 ଦିନ ଡବିଂ କରିବା ପାଇଁ ଟାଇମ୍ ଲାଗେ, ସେଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ଡବିଂ ପାଇଁ ଟାଇମ୍ ଲାଗେ। ତ ମୁଁ 15-20 ଦିନ ଭିତରେ ମାନେ ମୁଁ ସେ ଜିନିଷ ରିଲିଜ୍ କରିଥାନ୍ତି, ସମ୍ବଲପୁରୀ ଲାଙ୍ଗୁଏଜରେ ବି ରିଲିଜ୍ କରିଥାନ୍ତି। ଆଉ ଯଦି ମନୋଜ ମିଶ୍ର ଦାଦା ଗୋଟେ ସମ୍ବଲପୁରୀ ଭାଇ, ମୁଇଁ ବି ଗୋଟେ ସମ୍ବଲପୁରୀ ଟୁକେଲ ମୁଇଁ ବି ଲଢ଼ବି। ମୋତେ ମୋର ଦର୍ଶକମାନଙ୍କର ଭଲ ପାଇବାର ଦରକାର। ମୋତେ ମୋ ଦର୍ଶକମାନେ ସିନେମାଟା ଯେନ୍ଟା ମୁଇଁ ଏତେ କଷ୍ଟ କରିକି ବନେଇଛେଁ, ସେ ସିନେମାଟା ଦର୍ଶକମାନେ ଦେଖିବାର ଦରକାର। ଯଦି ଦର୍ଶକମାନେ ମୋତେ ମୋ ପୋଷ୍ଟର ଫାଡ଼ିଦେବେ, ମୋ ସିନେମା ଭଲ ହେଇନି ବୋଲି ସେମାନେ ଯଦି ଚିରିଦେବେ, ମୁଁ ସେ ଜିନିଷଟାକୁ ଖୁସିରେ ଗ୍ରହଣ କରିବି। ମୁଁ ଚେଷ୍ଟା କରିବି ଆହୁରି ନୂଆ ଭଲ ସିନେମା କରିବା ପାଇଁ ଆଉ ସେ ଜିନିଷଟାକୁ କରେକ୍ସନ୍ କରିବା ପାଇଁ। କିନ୍ତୁ ଦର୍ଶକମାନଙ୍କ ପାଖରେ ମାନେ ଆଜି ବି ମୋତେ ବହୁତ ସାରା ଟିକେଟ୍ସ ବୁକିଂ ପାଇଁ କଲ୍ ଆସିଛି, କିନ୍ତୁ ସିନେମା ନାହିଁ। ତ ସେଇ ଜିନିଷରେ ମୁଁ ବୁଝିପାରୁନି ଏଠି ମୋର ଭୁଲଟା ରହିଲା କେଉଁଠି। ମାନେ ଏଇସବୁ ଜିନିଷରେ ଆସିକି ମୁଁ ବୋଧେ ବଳି ଚଢ଼ିଗଲି ମୋତେ ଲାଗୁଛି।
କେତେଟା ହଲରେ ଉଠା ହେଇଛି ମ୍ୟାଡ଼ାମ?
ମୁଁ ଝାରସୁଗୁଡ଼ାରୁ ମୋତେ ନ୍ୟୁଜ୍ଟା ଆସିଲା। ଆଉ ମୁଁ ଯେହେତୁ ପର୍ଟିକୁଲାରଲି ଝାରସୁଗୁଡ଼ାର, ମୋ ରିଲେଟିଭ୍ସ ଫ୍ୟାମିଲି ମାନେ ସମସ୍ତେ ଝାରସୁଗୁଡ଼ାରେ ରୁହନ୍ତି, ତ ସେ ଝାରସୁଗୁଡ଼ାରୁ ନ୍ୟୁଜ୍ଟି ମୁଁ ପାଇଛି।
ମ୍ୟାଡ଼ାମ, ଗଣେଶ ପୂଜା ପୂର୍ବରୁ ରିଲିଜ ହେବାର ଥିଲା।
ମ୍ୟାଡ଼ାମ, ୟା ଭିତରେ ଓଲିଉଡରେ ବଡ଼ କଣ୍ଟ୍ରୋଭର୍ସି ଚାଲିଛି ବର୍ତ୍ତମାନ। ଓଲିଉଡରେ ଟୁଟୁ ନାୟକ ଏବଂ ମନୋଜ ମିଶ୍ର, ତା ଭିତରେ କୁହାଯାଉଛି ଓଡ଼ିଶା ଦିଭାଗ ହେଇଯିବ, ଚର୍ଚ୍ଚା ମଧ୍ୟ ହେଉଛି, ପଲିଟିକାଲ ଇଣ୍ଟରଫିରେନ୍ସ ବଢ଼ିଲାଣି।
ସେ ସବୁ ଜିନିଷ ମୁଁ ଫାର୍ଷ୍ଟରୁ କହିଲି, ସେସବୁ ଜିନିଷ କ'ଣ ବାଦ ବିବାଦ ସେସବୁ ଜିନିଷ ନା ମୁଁ ଜାଣିଛି, ନା ମୁଁ ସେ ବିଷୟରେ କିଛି ଷ୍ଟେଟମେଣ୍ଟ ରଖିବି। ମୋତେ ମୋ ସିନେମା ପ୍ରଥାର ନ୍ୟାୟ ଦରକାର, ମୁଁ ତା ପାଇଁ ବସିଛି, ମୁଁ ତା ପାଇଁ ଲଢ଼େଇ କରିବି। ଆଉ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ମୋତେ ପ୍ରଶାସନ, ମୁଁ ଆଜି ଏବେଠୁ ମୁଁ ମୋ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କଥା ହେଇକି ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ମୋର ପ୍ରଥାକୁ ୱିଡ୍ର କରୁଛି। ଯେବେ ପର୍ଯ୍ୟନ୍ତ ମୋତେ ସରକାରଙ୍କଠୁ ନ୍ୟାୟ ମିଳିବନି, ସରକାରୀ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି କରିବେନି, ସେ ପର୍ଯ୍ୟନ୍ତ ମୁଁ ସବୁ ଜାଗାକୁ ଯିବି, ସରକାରଙ୍କ ପାଖକୁ ଯିବି, ଗଭର୍ଣ୍ଣର ହାଉସ୍ ଯିବି, କଲଚରାଲ ମିନିଷ୍ଟରଙ୍କ ସାଙ୍ଗରେ ବସିବି, ସମସ୍ତଙ୍କ ସାଙ୍ଗେ ଲଢ଼େଇବି। ମୁଁ ଗୋଟେ ଝିଅ, ମୋତେ ବହୁତ କଷ୍ଟ ହେଇଛି। ଆମେମାନେ କହୁଛୁ ଏଣ୍ଟରପ୍ରେନର, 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 କ'ଣ ଏସବୁ କ'ଣ ଚାଲିଛି? ଛୋଟ ଛୋଟ ଘରୋଇ ମାନେ ଝଗଡ଼ା ପାଇଁକି କେତେ କଷ୍ଟ ହୁଏ ଜାଣିଛନ୍ତି? ଯେତେବେଳେ ଗୋଟେ ମେହନତର ପଇସାରେ ସିନେମା କରିବେ। ଆଜି ମୁଁ ବଳି ଚଢ଼ିଛି, କେତେ ଜଣ ଏମିତି ଆଗରୁ ବି ଚଢ଼ିଥିବେ, ଆଉ ଆଗକୁ କେଜାଣି ଆହୁରି କେତେ ଜଣ ଚଢ଼ିବେ। ଗୋଟେ ମୋର ଇଚ୍ଛା ଗୋଟେ ଭଲ ଇଣ୍ଡଷ୍ଟ୍ରି ତିଆରି କରିବା, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା ଆମ ସମସ୍ତଙ୍କ କର୍ତ୍ତବ୍ୟ, ଆମ ସମସ୍ତଙ୍କ କର୍ତ୍ତବ୍ୟ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, କାଲି ପ୍ରଥା ରିଲିଜ ବେଳେ କାଲି ଗୋଟେ ଅଘଟଣ ଘଟିଲା ଯେ ଜଣେ ପ୍ରଯୋଜକ ସାମ୍ବାଦିକଙ୍କ ଉପରେ ଆଟାକ୍ କଲେ।
ମହିଳା ସାମ୍ବାଦିକ।
ହଁ, ମୁଁ ସେ ଜିନିଷ କହିବି, ମୁଁ ତ ଜାଣି ବି ନଥିଲି। ଆଉ ସେଇ ଟାଇମ୍ରେ ମାନେ ମୋ ସିନେମା ପାଇଁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମୋ ସିନେମା ପାଇଁ ମିଡ଼ିଆ ଭାଇମାନଙ୍କୁ ଡାକିଥିଲି, ଆଉ ସେମାନେ ମୋ ମୁଭିର ପ୍ରମୋସନାଲ୍ ଆକ୍ଟିଭିଟି ଛାଡ଼ିକି ସେମାନେ କିଏ କ'ଣ କଲା, କେଉଁ ସାମ୍ବାଦିକ, ମୁଁ ସାମ୍ବାଦିକଙ୍କୁ ରେସପେକ୍ଟ କରିବି, ତାଙ୍କ ସାଙ୍ଗରେ ଯେଉଁ ମାନେ ଅନ୍ୟାୟ ହେଇଛି ସେ ଜିନିଷଟା ତାଙ୍କୁ ନ୍ୟାୟ ମିଳୁ, ମାନେ ତାଙ୍କ ପାଇଁ ମୁଁ ମାନେ ବହୁତ ଦୁଃଖିତ। ମୋ ଇନସିଡେଣ୍ଟରେ ଆସିକି, ମୋ ମୁଭି ରିଲିଜ୍ ଟାଇମ୍ରେ ଆସିକି ତାଙ୍କ ସାଙ୍ଗରେ ଏମିତି ଅଘଟଣା ଘଟିଗଲା। ଆଉ ମାନେ ଏଇସବୁ ଜିନିଷ ଛାଡ଼ିକି ଏବେ ପର୍ଯ୍ୟନ୍ତ ମୁଁ ମୋତେ କୁହନ୍ତୁ, ମୁଁ ମୋର ମୁଭି ପ୍ରମୋସନରେ ଧ୍ୟାନ ଦେବି ନା ଏଇସବୁ ଲଢ଼େଇର ଶିକାର ହେବି ମୁଁ? ତ ସେଥିପାଇଁ ମୁଁ ମୋର ସିନେମା ପ୍ରଥାକୁ ଏବେ ସବୁ ହଲ୍ରୁ ୱିଡ୍ର କରୁଛି। ଯେବେ ପର୍ଯ୍ୟନ୍ତ ସରକାରଙ୍କର ଗୋଟେ ଏଇସବୁ ଜିନିଷ ପ୍ରତି ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ମୋ ସିନେମା ହଲ୍ରୁ ୱିଡ୍ର କରୁଛି।
ମ୍ୟାଡ଼ାମ, ଗଣେଶ ପୂଜା ପୂର୍ବରୁ ରିଲିଜ ହେବାର ଥିଲା, ତାପରେ କୁହାଗଲା ଦଶହରାରେ, ବର୍ତ୍ତମାନ ଜଷ୍ଟ ଦୀପାବଳି ପୂର୍ବରୁ ରିଲିଜ ହେଲା। ତେବେ ଏତେ ଦିନ ଧରିକି କାହିଁକି, ଏତେ କ'ଣ ସମସ୍ୟା ରହିଥିଲା?
ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖିଲି, ମୋର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ସେ ମୁଁ ତାଙ୍କ ସାଙ୍ଗରେ ମୁଭି ଷ୍ଟାର୍ଟିଂ ହେଲା ଦିନଠୁ କଥା ହେଉଛି, ମୋତେ ହଲ୍ ଲିଷ୍ଟ ଦରକାର, ହଲ୍ ମାନେ ହଲ୍ ଆପଣ ମୋର ଡିଷ୍ଟ୍ରିବ୍ୟୁଟରସିପ୍ ନେବେ ବୋଲି। ଆଉ ଯେତେବେଳେ ମୁଁ ସେପ୍ଟେମ୍ବର 15ରେ ଗଣେଶ ପୂଜା ଉପଲକ୍ଷେ ଅଲରେଡ଼ି ମୋର ଡିକ୍ଲେୟାର ହେଇସାରିଥିଲା, ସବୁ ଜାଗାରେ ପୋଷ୍ଟର ଲାଗି ସାରିଥିଲା, ପ୍ରମୋସନାଲ୍ ଆକ୍ଟିଭିଟି ଷ୍ଟାର୍ଟ ହେଇସାରିଥିଲା, ସେଇ ଟାଇମ୍ରେ ସେ ମୋତେ କହିଲେ, "मैं नहीं दे सकता ହଲ୍, जवान चल रहा है, मैं नहीं दे सकता, 3 वीक्स के लिए जवान हॉल बुक करके रखा है। ତ ମୁଁ କହିଲି ଠିକ୍ ଅଛି, ଯଦି ଆପଣ ହଲ୍ ଲିଷ୍ଟ ଦେଇପାରିବେନି ତ ଠିକ୍ ଅଛି, ମୁଁ ନେକ୍ସଟ ଆସିବି। ତାପରେ ଦୁର୍ଗା ପୂଜାରେ ଆସିଲା। ଦୁର୍ଗା ପୂଜାରେ ଆମର ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆସୁଥିଲା, ତ ସେଇ ଜିନିଷଟାକୁ ମୁଁ ବି ରେସପେକ୍ଟ କରେ। ସେମାନଙ୍କର ବି ମାନେ ବହୁତ ସୁନ୍ଦର ସିନେମା କରିଛନ୍ତି। ସେ ଟାଇମ୍ରେ ବି ବହୁତ ସାରା ସିନେମା ଥିଲା, ହଲ୍ ମାନେ ମିଳିଲାନି, କମ୍ ହଲ୍ ମିଳିଲା। ମୁଁ ଚାହୁଁଥିଲି କି ପ୍ରଥା ସିନେମାଟି ସମସ୍ତେ ଦେଖନ୍ତୁ, ଦର୍ଶକମାନେ ଦେଖନ୍ତୁ। ଯେଉଁଟା ମୁଁ କଷ୍ଟ କରିକି ସିନେମାଟି ତିଆରି କରିଛି, ସେଇ ସିନେମାଟା ସମସ୍ତଙ୍କ ପାଖରେ
କୋଉଠି ନା କୋଉଠି ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ବି ସମସ୍ୟା ରହୁଛି ବୋଲି କହିପାରିବେ କି?
ବିଲକୁଲ ରହିଛି। ସେ ହଲ୍ ଲିଷ୍ଟ ଦେଇପାରୁନାହାନ୍ତି। ଦୁର୍ଗା ପୂଜାରେ ହଲ୍ ଲିଷ୍ଟ ଦେଲେନି। ଆଉ ଯେଉଁ ଟାଇପ୍ରେ ମୁଁ ଫୋନ୍ କରେ ନା, ସେ ଫୋନ୍ ଉଠାନ୍ତିନି ଆଉ ବହୁତ ମାନେ ଗଲତ ୱେରେ ସେ କଥାବାର୍ତ୍ତା କରନ୍ତି। ଏଇଟା କ'ଣ ଠିକ୍?
ମ୍ୟାଡ଼ାମ, ଆପଣ ମନୋଜ ମିଶ୍ରଙ୍କ ସହିତ ଡାଇରେକ୍ଟ ଇନଡାଇରେକ୍ଟ କିଛି ଯୋଗାଯୋଗ କରିଛନ୍ତି ତାଙ୍କଠୁ କିଛି?
ମୁଁ ବି ରିଲିଜ୍ ହେବା ପୂର୍ବରୁ ମୁଁ ତାଙ୍କୁ ମେସେଜ୍ କରିଛି, ଦାଦା ଆଉ କାଣା କର୍ମା, ସମ୍ବଲପୁରୀ ନେ ମୁଇଁ ବି ରିଲିଜ୍ କରବାର୍ ଲାଗି ଚାହୁଁଛେ। ଆଉ ସେ ମୋତେ ନିଜେ କହିଥିଲେ କି ମୁଇଁ ତୋତେ ସପୋର୍ଟ କରସି, ବେଷ୍ଟ ଅଫ୍ ଲକ୍, ମୁଇଁ ନିଜେ ସମ୍ବଲପୁର ନେ ଯାଇକି ସିନେମା ଦେଖିବି କହିକି। ଆଉ ତାପରେ ଆଉ ସେ କହିଥିଲେ କୌଣସି ଅସୁବିଧା ହେବନି, ଆଉ ମାନେ ମୁଁ ଭିଡ଼ିଓ ବାଇଟ୍ ଦେବି, ଇଏ କରିବି ବୋଲି। କିନ୍ତୁ ତାପରେ ସେ ନା ଫୋନ୍ ଉଠେଇଥିଲେ ନା କିଛି ମେସେଜର ରିପ୍ଲାଏ କରିଥିଲେ। ତ ତାଙ୍କୁ ପ୍ଲିଜ୍ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ, ମୋ ସିନେମାକୁ ନ୍ୟାୟ ମିଳୁ, ସମସ୍ତ ସିନେମାକୁ ନ୍ୟାୟ ମିଳେ, ତାଙ୍କୁ ଆରେଷ୍ଟ କରାହଉ। ଆଉ ଯେବେ ପର୍ଯ୍ୟନ୍ତ ଏଇସବୁ ଜିନିଷର ସମାଧାନ ନ ବାହାରିବ, ମୁଁ ପ୍ରଥା ସିନେମା ହଲ୍ରୁ ୱିଡ୍ର କରୁଛି। ମୁଁ ମୋ ସିନେମାକୁ ୱିଡ୍ର କରୁଛି। ଏବେ ପର୍ଯ୍ୟନ୍ତ ଯେତିକି ଲସ୍ ହେଲା ହେଲା। ମୁଁ କ'ଣ ଜାଣିନଥିଲି କି ମୋତେ 2 କୋଟି ଟଙ୍କାର ମୁଁ ସିନେମା କରିଛି, କ'ଣ ମୁଁ ଏଠୁ କ'ଣ ପଇସା ମୋତେ ମିଳିଯିବ ବୋଲି ମୁଁ ଭାବିଥିଲି କି? କେବେ ବି ନୁହେଁ। ଇମୋସନାଲି କନେକ୍ଟ ଥିଲି, ମୁଁ ଓଡ଼ିଶାକୁ ଭଲ ପାଏ ବୋଲି ମୁଁ ସିନେମା କରିଥିଲି। ଏବେ ପର୍ଯ୍ୟନ୍ତ ମୋର ଓଡ଼ିଶାରେ କୌଣସି OTT ଚ୍ୟାନେଲରେ ମୋର ସେଲ୍ ହେଇନି କି କୌଣସି ଜାଗାରେ। ଫିର୍ ବି ମୁଁ ଥିଏଟର ରିଲିଜ୍ କରିଥିଲି। ମୁଁ ଜାଣିଥିଲି ଏତେ କଷ୍ଟରେ ଯେହେତୁ ମୁଁ ସିନେମା କରିଛି, ଦର୍ଶକ ସବୁ କିଛି, ଦର୍ଶକଙ୍କ ପାଖରେ ସିନେମାଟି ପହଞ୍ଚୁ, ସେମାନେ ଦେଖନ୍ତୁ ବୋଲି କୌଣସି। ତ ଏବେ ମୁଁ ଏଇସବୁ ଜିନିଷ ମୁଁ ଗଭର୍ଣ୍ଣର ହାଉସ୍ ଯିବି, କଲଚରାଲ ମିନିଷ୍ଟରଙ୍କ ସାଙ୍ଗରେ ଡିସ୍କସନ୍ କରିକି ମୁଁ ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ ରଖିବି ଆଉ ମୁଁ ମୋ ସିନେମା ପାଇଁ ଲଢ଼ିବି। ଆଉ ଗୋଟେ ଜିନିଷ, ଏଥିରେ ମୋତେ କେହି ଇନଫ୍ଲୁଏନ୍ସ କରୁନାହାନ୍ତି କି କାହାର କିଛି ହାତ ନାହିଁ। ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ମୋ ସିନେମାର ନ୍ୟାୟ ମାଗୁଛି, ମୋତେ ମୋ ସିନେମାର ନ୍ୟାୟ ମିଳୁ।